ନମସ୍କାର ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମୋଟିଭେସନ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହଁ ବନ୍ଧୁଗଣ, ଆପଣମାନେ ସାଧାରଣତଃ ଦେଖିଥିବେ, ଆପଣଙ୍କ ଆଖପାଖରେ ଧର୍ମକର୍ମ ଏବଂ ପୂଜା ପାଠରେ ଲୀନ ଥିବା ବ୍ୟକ୍ତି ଖୁସିରେ ରହିନଥାନ୍ତି। ମାତ୍ର ଦୁଷ୍ଟ ତଥା ଅଧର୍ମୀ ଲୋକ ବହୁତ ଭଲ ଭାବରେ ନିଜର ଜୀବନ ଅତିବାହିତ କରିଥାନ୍ତି। ଆଜି ଆମେ ଆପଣମାନଙ୍କୁ କହିବାକୁ ଯାଉଅଛୁ ଯେ ଭଲ ଲୋକ ସହିତ ଖରାପ କ'ଣ ପାଇଁ ହୋଇଥାଏ। ଧର୍ମଗ୍ରନ୍ଥରେ ଭାଗବତ ଗୀତା ଏକ ଏଭଳି ଧର୍ମଗ୍ରନ୍ଥ ଅଟେ, ଯେଉଁଥିରେ ମନୁଷ୍ୟର ମନରେ ଉଠୁଥିବା ସମସ୍ତ ପ୍ରଶ୍ନର ଉତ୍ତର ବିସ୍ତାର ଭାବରେ ଦିଆଯାଇଛି। ଭାଗବତ ଗୀତାର ବର୍ଣ୍ଣିତ କଥା ଅନୁଯାୟୀ ଅର୍ଜୁନଙ୍କ ମନରେ ଯେବେ ମଧ୍ୟ କୌଣସି ଦ୍ୱନ୍ଦ୍ୱ ଉତ୍ପନ୍ନ ହୋଇଥାଏ, ସେ ତାଙ୍କର ସମାଧାନ ନିମନ୍ତେ ଶ୍ରୀକୃଷ୍ଣଙ୍କ ନିକଟରେ ଉପସ୍ଥିତ ହୋଇଯାଆନ୍ତି। ଦିନକର କଥା, ଅର୍ଜୁନ ଭଗବାନ ଶ୍ରୀକୃଷ୍ଣ ପାଖକୁ ଆସି କହିଲେ, ହେ ବାସୁଦେବ, ମୋର ଏକ ଦ୍ୱନ୍ଦ୍ୱ ରହିଅଛି ଏବଂ ଏହାର ସମାଧାନ ପାଇଁ ଆପଣ ପାଖକୁ ଆସିଛି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ହେ ଧନଞ୍ଜୟ, ନିଜ ଦ୍ୱନ୍ଦ୍ୱକୁ ବିସ୍ତାର ଭାବରେ କୁହ। ସେତେବେଳେ ଅର୍ଜୁନ କୁହନ୍ତି, ହେ ନାରାୟଣ, କୃପା କରି ମୋତେ ଏହା କୁହନ୍ତୁ ଯେ ସର୍ବଦା ଭଲ ଲୋକ ସହିତ ଖରାପ କ'ଣ ପାଇଁ ହୋଇଥାଏ, ଯେବେକି ଅପର ପାର୍ଶ୍ୱରେ ଅଧର୍ମୀ ଲୋକ ବହୁତ ଖୁସିରେ ଜୀବନଯାପନ କରିଥାନ୍ତି। ଅର୍ଜୁନ ଠାରୁ ଏଭଳି କଥା ଶୁଣି ଶ୍ରୀକୃଷ୍ଣ ହାସ୍ୟ ମୁହଁରେ କୁହନ୍ତି, ହେ ପାର୍ଥ, ମନୁଷ୍ୟ ଯେପରି ଦେଖିଥାଏ ତା ବାସ୍ତବରେ ହୋଇନଥାଏ, ମାତ୍ର ଅଜ୍ଞାନବଶତଃ ସେ ବାସ୍ତବତାକୁ ବୁଝିପାରିନଥାଏ। ଅର୍ଜୁନ ପଚାରନ୍ତି, ପ୍ରଭୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଶ୍ରୀକୃଷ୍ଣ ଏକ କଥା ଶୁଣାଇଲେ, କହିଲେ, ଏହା ବହୁତ ପୁରୁଣା କଥା ଅଟେ। ଗୋଟିଏ ନଗରରେ ଦୁଇ ପୁରୁଷ ରହୁଥିଲେ। ସେଥିମଧ୍ୟରୁ ଜଣେ ପୂଜା ପାଠ କରୁଥିଲେ, ଅନ୍ୟ ଜଣକ ଅଧର୍ମୀ ତଥା ଦୁଷ୍ଟ ଚୋର ପ୍ରକୃତିରେ ଥିଲେ। ଦିନେ ନଗରରେ ହଠାତ୍ ବର୍ଷା ହେଲା। ସେହି ସମୟରେ ନଗରରେ ଥିବା ମନ୍ଦିରରେ କେହି ଉପସ୍ଥିତ ନଥିଲେ। ମାତ୍ର ଦୁଷ୍ଟ ବ୍ୟକ୍ତି ଜଣକ ଚିନ୍ତା କଲା, ଏହା ଉଚିତ ସମୟ ମନ୍ଦିରରୁ ଧନ ଚୋରି କରିବାର। ଏହାପରେ ଦୁଷ୍ଟ ବ୍ୟକ୍ତି ଜଣକ ମନ୍ଦିରକୁ ଯାଇ ପଣ୍ଡିତ ନଜରରୁ ଲୁଚି ଧନ ଚୋରି କରି ଆଣିଲା। ସେହି ସମୟରେ ଭଲ ବ୍ୟକ୍ତି ଜଣକ ଠାକୁରଙ୍କ ଦର୍ଶନ ନିମନ୍ତେ ମନ୍ଦିରକୁ ବାହାରିଗଲା। ହଠାତ୍ ତାକୁ ଚୋର ବୋଲି ଭାବି ଗାଁ ଲୋକ ତାକୁ ପାଟି କରି ତାକୁ ବହୁତ ଜୋରରେ ମାଡ଼ ମାରିଲେ। ନିଜର ପ୍ରାଣ ବଞ୍ଚାଇ ଆସୁଥିବା ସମୟରେ ରାସ୍ତାରେ ଗାଡ଼ି ଧକ୍କା ବାଜି ଧାର୍ମିକ ବ୍ୟକ୍ତି ଜଣକକୁ ଗଭୀର ଆଘାତ ଲାଗିଗଲା। ଏହାପରେ ରାସ୍ତାରେ ଆସୁଥିବା ସମୟରେ ଦୁଷ୍ଟ ବ୍ୟକ୍ତି ଜଣକ ନିଜ ଭାଗ୍ୟକୁ ତେଜ କରି ହସି ହସି ସେଠାରୁ ଯାଉଥିଲା। ଏହା ଦେଖି ଭଲ ବ୍ୟକ୍ତି ଜଣକ ରାଗିଯାଇ ନିଜ ଗୃହରେ ଥିବା ଠାକୁରଙ୍କ ପ୍ରତିମାକୁ ବାହାରେ ପକାଇ ଦେଇ ଧର୍ମକର୍ମରୁ ସମସ୍ତ ସମ୍ପର୍କ ଛିଣ୍ଡାଇ ଦେଲା। କିଛି ଦିନ ଗଲା ପରେ ଉଭୟଙ୍କ ମୃତ୍ୟୁ ହୋଇଗଲା। ଏହାପରେ ଯମଲୋକରେ ଉଭୟ ଉପସ୍ଥିତ ହେଲେ। ଭଲ ବ୍ୟକ୍ତି ଜଣକ ଦୁଷ୍ଟ ବ୍ୟକ୍ତିଙ୍କୁ ଦେଖି ଯମରାଜଙ୍କୁ ପଚାରିଲା, ମୁଁ ସର୍ବଦା ଭଲ କାମ କରି ଆସୁଥିଲି, କିନ୍ତୁ ଏହା ବଦଳରେ ମୋତେ ଜୀବନ ସାରା ଅପମାନ ହିଁ ମିଳିଲା। କିନ୍ତୁ ଏହି ଅଧର୍ମ କରୁଥିବା ପାପୀ ବ୍ୟକ୍ତିକୁ ଟଙ୍କାରେ ପରିପୂର୍ଣ୍ଣ ପୁଟୁଳି ମିଳିଲା। ଯମରାଜ କହିଲେ, ପୁତ୍ର, ତୁମେ ଭୁଲ ଭାବୁଛ। ଯେଉଁଦିନ ତୁମର ଗାଡ଼ି ସହିତ ଧକ୍କା ହେଲା, ସେଦିନ ତୁମ ଜୀବନର ଶେଷ ଦିନ ଥିଲା, କିନ୍ତୁ ତୁମ୍ଭର ପୁଣ୍ୟଫଳ ଯୋଗୁଁ ତୁମ୍ଭେ ସେଦିନ ବଞ୍ଚିଗଲ। ଏହି ଦୁଷ୍ଟ ବ୍ୟକ୍ତିର ଭାଗ୍ୟରେ ରାଜଯୋଗ ହେବାର ଥିଲା, କିନ୍ତୁ ତାର ଦୁଷ୍କର୍ମ ତଥା ଅଧର୍ମ ଯୋଗୁଁ ଏହା ଏକ ଛୋଟ ଧନ ବାକ୍ସରେ ପରିଣତ ହୋଇଗଲା। ଭଗବାନ ଆମ୍ଭକୁ କେତେବେଳେ କ'ଣ ଦେଇଥାନ୍ତି, ତାହା କାହାକୁ ଜଣା ନାହିଁ। ହଁ ବନ୍ଧୁଗଣ, ଆପଣ ଯଦି ଭଲ କର୍ମ କରିଥାନ୍ତି, ତେବେ ତାହା ଆପଣଙ୍କ ନିମନ୍ତେ ବହୁତ ଶୁଭ ପରିଣାମ ଅଟେ। ହଁ ବନ୍ଧୁଗଣ, ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣଙ୍କ ବନ୍ଧୁ ପରିଜନକୁ ସେୟାର କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରାଧେ ରାଧେ।